ସଚିବ ସ୍ତରୀୟ ସରକାରୀ କର୍ମଚାରୀ ଓଡିଶା ଶାସନକୁ ହାଇଜାକ କରିବା ସପକ୍ଷ ଓ ବିପକ୍ଷରେ ବିଜେପି ବିଜେଡି ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱର, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭୁବନେଶ୍ୱର ସାଂସଦ ରାଜ୍ୟର ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ଶାସନ ବ୍ୟବସ୍ଥାକୁ ହାଇଜାକ କରିବା ଯୋଗୁଁ ଓଡ଼ିଶା ବାହାରେ ଅନ୍ୟ ରାଜ୍ୟର ଲୋକମାନେ ଆଲୋଚନା କରୁଛନ୍ତି। ଓଡ଼ିଶା ଲୋକହସା ହେଉଛି ବୋଲି କହିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରିକି କହିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ବୋଲି ପ୍ରଶ୍ନ କରିବା ସହ ନିର୍ଦ୍ଦେଶନାମାକୁ ସର୍ବସାଧାରଣରେ ପ୍ରକାଶ କରିବାକୁ ଓ ବିଜେଡି ବିଧାୟକ, ସାଂସଦ ତଥା ମନ୍ତ୍ରୀମାନେ ଦାସତ୍ୱ ସ୍ୱୀକାର ନ କରିବାକୁ ଅନୁରୋଧ କରିଛନ୍ତି। ସଚିବ ଜଣକ କିପରି ଲୋକମାନଙ୍କୁ ଷ୍ଟେଜରୁ ଭାଷଣ ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ଲୋକମାନଙ୍କଠାରୁ ହୁଳହୁଳି ଫୁଲମାଳ ଗ୍ରହଣ କରୁଛନ୍ତି, ଲୋକ ପ୍ରତିନିଧିମାନେ ଦିଶୁନାହାନ୍ତି। ଏହା ସର୍ବଭାରତୀୟ ସର୍ଭିସେସ କଣ୍ଡକ୍ଟ ରୁଲର ଖୁଲମ ଖୁଲା ଉଲ୍ଲଂଘନ କରୁଥିବାରୁ, ଏକ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ତିନି ଜଣ ଦକ୍ଷିଣ ଭାରତୀୟ ଅଧିକାରୀ ଥିବାରୁ ଓଡ଼ିଆଙ୍କ ପ୍ରତି ଅବମାନନା ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି ଗୋଟିଏ ଦକ୍ଷିଣ ଭାରତୀୟ କମ୍ପାନୀକୁ ମାଇନିଂ ଡେଭଲପର ଆଣ୍ଡ ଅପରେଟର କ୍ଷମତା ଦେବା ସହ ତିନୋଟି ଦକ୍ଷିଣ ଭାରତୀୟ କମ୍ପାନୀ ଯଥା ମେଘା ଇଞ୍ଜିନିୟରିଂ ଆଣ୍ଡ କନଷ୍ଟ୍ରକ୍ସନ, LIT ଓ ନାଗାର୍ଜୁନକୁ ଓଡ଼ିଶାର ସବୁ କାମ ପାଇଁ ଟେଣ୍ଡର୍ସ ଦିଆଯାଉଛି। ଓଡ଼ିଶାର ଠିକାଦାରମାନଙ୍କୁ କାମ ଦିଆଯାଉନାହିଁ। ଏପରିକି ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ହସ୍ପିଟାଲମାନଙ୍କରେ ସବୁ ପ୍ୟାଥୋଲୋଜିକାଲ ପରୀକ୍ଷା ହେବ, ସେସବୁ ଦକ୍ଷିଣ ଭାରତୀୟ କମ୍ପାନୀ ଟେକମେଣ୍ଟ ସଲ୍ୟୁସନ ହାତକୁ ଟେକି ଦିଆଯାଇଥିବାରୁ ଶ୍ରୀମତୀ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି। ସାଂସଦଙ୍କ ଅଭିଯୋଗକୁ ଖଣ୍ଡନ କରିବାକୁ ଯାଇ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ସାଂସଦଙ୍କ ସବୁ ପ୍ରଶ୍ନର ଉତ୍ତର ନ ଦେଇ କେବଳ ଲୋକମାନଙ୍କ ପାଖରେ ଗଭର୍ଣ୍ଣାନ୍ସ ପହଞ୍ଚୁଛି ଓ ଲୋକମାନେ ନିଜ ଗାଁ ଦାଣ୍ଡରେ ସରକାରଙ୍କୁ ନିଜ ସମସ୍ୟା ଜଣାଇ ସମାଧାନ ଓ ସୁବିଧା ପାଉଥିବାରୁ, ପ୍ରକଳ୍ପ କାମଗୁଡ଼ିକ ଶୀଘ୍ର ସରୁଥିବାରୁ, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ସେବା ଓ ବିକାଶ କରୁଥିବାରୁ ସାଂସଦ ବାଉଳି ଚାଉଳି ହୋଇ ଏପରି ଅଭିଯୋଗ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀ ଶଙ୍ଖ ଭବନରେ ସଫେଇ ଦେଇଛନ୍ତି। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।